ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଇଟା ଟାଇମ୍ ହେଇଗଲା, ଆଜି ମଙ୍ଗଳବାର, ଆଉ ଟାଇମ୍ ଏବେ ହେଇଗଲାଣି 8ଟା ପାଖାପାଖି। ଖରା ଗରମ ପ୍ରବଳ ହେଉଛି ଜୋର। ତ ପିଲାମାନେ ଉଠିଗଲେଣି, ଯାଉ ମୁଁ ବି ଗାଧୁଆ ପାଧୁଆ ସାରିଦେଲିଣି। ଆଉ ତ ଏବେ ଯାଉଛି, ପିଲାମାନଙ୍କୁ ଗଲେଣି ବାବା ଆଉ ଛୁଆ ଦୁଇ ଜଣ ଯାକ, ଦୁଇ ଝିଅ। ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ତ ଯାଇଛନ୍ତି ସେମାନେ ପାଣି ଆଣିବା ପାଇଁ ଟ୍ୟୁବୱେଲ୍ରୁ। ପାଣି ଅଛି ତଥାପି କାଲି ରାତିରେ ସବୁ ରଖା ହେଇଥିଲା, ଆଉ ଯେ ପୁଣି ସରିଗଲାଣି ଅଧା ଅଧି। ତ ଯାଇଛନ୍ତି ସେମାନେ ନଳକୂଅରୁ, ଯେଉଁ ଝିଅ ଦୁଇଟାକ ମାରିଦେବେ ଟ୍ୟୁବୱେଲ୍ଟା, ଆଉ ବାବା ବାଲ୍ଟିରେ ସାଇକେଲରେ ରଖିକି ପଳେଇ ଆସୁଛନ୍ତି, ଏତେ ବାଟ ଆଣି ହେଉନି। ତ ଏମିତି ଆମର ସକାଳେ ଚାଲିଛି ସବୁଦିନ 8-10 ବାଲ୍ଟି ସମସ୍ତେ ମିଶିକିରି ମାରିଦେଲେ, କିଏ ଆଣୁଛି ବ୍ଲଡ଼ ସବୁ ବାଲ୍ଟି ଫୁଲ୍ କରାହେଉଛି। ଡ୍ରମ୍ ଫ୍ରମ୍ ସବୁ କାଲି ରଖା ହେଇଥିଲା, ପୁଣି ଆଜି ଖାଲି ହେଇଗଲାଣି। ତ ଏଇଟା 8ଟା ପାଖାପାଖି। ଦେଖନ୍ତୁ କେତେ ଜୋର ଖରା ହେଉଛି, ପ୍ରବଳ ଖରା। ଏଇଟା ତ ଆମର ଘରର ଆଗପଟ ସାମ୍ନାଟା, ଦାଣ୍ଡପଟ ଯେଉଁ କହନ୍ତି, ତ ଏପଟଟା ଟିକେ ଥଣ୍ଡା ଲାଗୁଛି। ଆଉ ଏମିତି ସେମାନେ ଛୁଆ ଦୁଇ ଜଣ ଯାଇକି ସେଠି ଅଛନ୍ତି, ନଳକୂଅଠି ମାରୁଛନ୍ତି ଟ୍ୟୁବୱେଲ୍ଟା। ବାବା ଏଠି ବାଲ୍ଟିରେ ଗୋଟେ ଗୋଟେ ବାଲ୍ଟି ଆଣିକି ସାଇକେଲରେ ଥୋଇ ଦେଉଛନ୍ତି, କାରଣ ଛୁଆମାନେ ଗାଧେଇବେ, ବାବା ଗାଧେଇବେ। ଏମିତି ସବୁଦିନ ଆମର। ଆଉ ମୁଁ ଏପଟକୁ ଟିକେ ପଳେଇ ଆସିଥିଲି, ଟିକେ ଥଣ୍ଡା ଲାଗୁଛି। ପୁଣି ବାରିପଟେ ଆମର ରୋଷେଇ ଘର ଅଛି, ସେପଟକୁ ଗଲା ମାନେ ଯେଉଁ ଗରମ, ଇଚ୍ଛା ହେଉନି ରୋଷେଇ କରିବାକୁ। 8ଟା ହେଇନି ଟାଇମ୍, ଆଉ ତଥାପି ତ କରିବାକୁ ପଡ଼ିବ। ତ କାଲି ପିଠଉ ବାଟି ଦେଇଥିଲି ରାତିରେ, ଚକୁଳି ଆଜି କରିବି। ଆଉ ଆଳୁ ମଟରଟା ସିଝେଇ ଦେଇଛି, ତାକୁ ବି ତରକାରୀ କରିବି ଯାଉଛି। ପିଲାମାନେ ଏଇନେ ଆସିଲେ ଭୋକ ହେବ ତାଙ୍କୁ। ତ ଏଠି ଏମିତି ପାଣି ରଖାହେଉଛି ଆସିକି ସବୁ। ପୁଣି 4ଟା ବେଳକୁ ଆସିବ, 11ଟା 12ଟା ବେଳକୁ ପୁଣି ସବୁ ଗାଧେଇଲେ ସରିବ। ପୁଣି ଆଉ ଥରେ 5-7 ବାଲ୍ଟି ଆସୁଛି। ପୁଣି ଯଦି ଟ୍ୟାପ୍ରେ ଦେବ 4ଟା ବେଳକୁ ଫୁଲ୍ କରିବୁ, ତ ନହେଲେ ନାହିଁ ପୁଣି ସନ୍ଧ୍ୟାବେଳକୁ ପୁଣି ଅଣାହେଉଛି। ମାସେ ହେଲା ଆମର ଏମିତି ଚାଲିଛି ପାଣି ପ୍ରୋବ୍ଲେମ୍।
ପୁଣି ସମସ୍ତେ
ଏଠି ମଟର ଆଳୁ ତରକାରୀ କରିଦେଇଛି, ଆଉ ଚକୁଳି ବନେଇଦେବି, ପିଲାମାନଙ୍କୁ ଦେଇଦେବି, ବାବା ବି ଗାଧେଇ ପଡ଼ିଲେ ତାଙ୍କୁ ଦେଇଦେବି। ଆଜି ସକାଳଟା ଏମିତି। ଆଜି ଉପମା ବନେଇନି, ସବୁଦିନ ଉପମା ଖାଇ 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 ବିରକ୍ତ ଲାଗୁଛି। ମୋ ବଡ଼ ଝିଅକୁ ଉପମା ଭଲ, ତା ଉପମା ତରକାରୀ ଯାହା ହେଲେ ବି ତାକୁ ଚଳିବ, ଟିକେ ବିଶ୍ୱସ୍ତ ହେଇଥିଲେ। କିନ୍ତୁ ସବୁଦିନ ତ ଉପମା ଭଲ ଲାଗେନି, ମଝିରେ ମଝିରେ ରୁଟି ତ ରାତିରେ ଏମିତି ବି ହେଉଛି, ଆଉ ଦିନେ ଦିନେ କରିଦେଉଛି ସକାଳେ ରୁଟି। ତ ଆଜି ଚକୁଳି ଆଜି କରିନି କେତେ ଦିନ ହେଲା, ତ ଆଜି ଚକୁଳି ବନା ହେଉଛି। ଟାଇମ୍ 8ଟା 8:30 ପାଖାପାଖି ହେଲାଣି, ସେମାନଙ୍କୁ ଭୋକ ହେଲାଣି, ତ ଦେଇଦେବି ସେମାନଙ୍କୁ ଖାଇବାକୁ। ଏଠି ସାନ ଝିଅକୁ ଦେଇଦେବି, ତାପରେ ବଡ଼ ଝିଅକୁ ଦେଇଦେବି। ସେ ଦୁଇ ଜଣ ବ୍ରସ୍ କରିସାରିଲେଣି, ତ ସେମାନଙ୍କୁ ଆଗ ଦେଇଦେବି, ଖାଇବେ। ତ ଗରମ, ପ୍ରବଳ ଗରମ ହେଉଛି 8ଟାରୁ, ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ଖାଲି ଇଚ୍ଛା ହେଉଛି ଭାତ କରିଦେବ, ପଖାଳ କରିଦେଇକିରି ଆଳୁ ସିଝେଇ ଖାଇଦେବା, କିନ୍ତୁ ସବୁଦିନ ତ ଏମିତି ହେଇପାରିବନି। ଆଉ ଦେଖିବା ଆଜି କ'ଣ ହେବ। ଏବେ ତ ଚକୁଳି ଟିଫିନ୍ ପାଇଁ ଚାଲିଛି, ତାପରେ ଦେଖିବା ଦ୍ୱିପହର କଥା। ଏଠି ସାନ ଝିଅକୁ ଭୋକ ହେଲାଣି, ତ ତାକୁ ଦେଇଦେଉଛି। ଆଉ ତାପରେ ବଡ଼ ଝିଅକୁ ବି ଦେଇଦେଲି, ତ ସେ ଦୁଇ ଜଣ ଖାଇଦେବେ। ତାପରେ ବାବା ଯାଇଛନ୍ତି ଗାଧୋଇବା ପାଇଁ, ତ ସିଏ ଗାଧୋଇକି ଆସିଲେ ବାବାଙ୍କୁ ଖାଇବାକୁ ଦେବୁ। ଆଉ ହଜବେଣ୍ଡ ତ କୁଆଡ଼େ ଯାଇଛନ୍ତି ମାର୍କେଟ ଆଡ଼େ, କୁଆଡ଼େ କାମରେ ଯାଇଛନ୍ତି। ଏଠି ସେମାନଙ୍କୁ ଦେଇଦେଲା ପରେ ମୁଁ ବି ଖାଇବି। ମୁଁ ସେ ସକାଳୁ ଗାଧୋଇ ସାରିକିରି 8ଟା ବେଳକୁ ଗୋଟେ ରୁଟି ଥିଲା କାଲିର, ରୁଟିଟେ ଖାଇ ଦେଇଥିଲି। ଆଉ ଏଠି ସେ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଉଛି।
ଆଉ ସେପଟେ ଭାତଟା ବସେଇ ଦେଇଛି, 9, 8:30, 9ଟା ହେଲାଣି। ତ ଭାତଟା ବସେଇ ଦେଇଛି। ମୁଁ କହିଲି ଭାତ ହେଇଗଲେ ସେ ପୁଣି ଥଣ୍ଡା ହେବ, ପଖାଳିକି ଖାଇବୁ। ଆଉ ଏପଟେ ତରକାରୀ ତ ହେଇଯାଇଛି, ଆଉ ମଟର ତରକାରୀ ପିଠା ପାଇଁ। ଏବେ ବାବାଙ୍କ ପାଇଁ ପିଠା ବନାଉଛି, ସେ ଗାଧେଇକି ଆସିଲେଣି, ତ ତାଙ୍କୁ ବି ଦେଇଦେବି। ବେଶୀ ଖଟା ପିଠା ହେଲେ ସମସ୍ତଙ୍କୁ, ବାବାଙ୍କୁ ଆମର ବହୁତ ଭଲ, ସମସ୍ତଙ୍କୁ ହଜବେଣ୍ଡ ଭଲ, କିନ୍ତୁ ମୋତେ ବହୁତ ଖଟା ପିଠା ହେଇଗଲେ ଜଣେ ଜଣଙ୍କୁ ଭଲ ଲାଗେନି, ଲାଗେ ମୋତେ କିନ୍ତୁ ଭଲ ଲାଗେନି। ମୋତେ ଜଷ୍ଟ କାଲି ବଟା ହେଇଛି, ଆଜି ହେଇଥିବ ଖାଇଦେବି। ଆଉ ସେଥିପାଇଁ ଅଧା ରଖିଦେଇଛି ବାଟିକିରି, ଯେତିକି ସକାଳେ ଦରକାର କଲି, ଆଉ ପିଠଉ ଅଧା ରଖିଦେଇଛି ଫ୍ରିଜ୍ରେ। ଆଉ କାଲି ଦେଖିବା କରିବା କି ସନ୍ଧ୍ୟାବେଳେ କରିବି। ଆଉ ଏବେ ପାଇଁ ଯେତିକି ଦରକାର ସେତିକି କାଢ଼ିକି ଆଣିଛି ଏଠି। ଆଉ ଚକୁଳି ତ ଏମିତି ସମସ୍ତଙ୍କୁ ଭଲ ଲାଗେ ବି, ଆମର ସମସ୍ତେ ଘରେ ଖାଆନ୍ତି ଚକୁଳି। ବାବାଙ୍କୁ ଯେତେ ଖଟା ହେବ ସେତେ ଭଲ ତାଙ୍କୁ। ଏଠି ବାବାଙ୍କୁ ଦେଇଦେଉଛି ଖାଇବାକୁ। ଆଉ ତାପରେ ସେ ଖାଇସାରିଲେ ଏବେ 9ଟା ପାଖାପାଖି, 9ଟା 10-15 କି 9:30 ହେବଣି ଟାଇମ୍। ଆଉ
ଇଏ ମ୍ୟାଡ଼ାମ୍ ଦୁଇ ଜଣ ଖାଇସାରିଲେଣି, ଇଏ ଜଣେ, ଇଏ ଜଣେ ଖାଇଲେଣି।
କହୁଛି ନେଇକି ଜେଜେଙ୍କୁ ଦେଇଦେ।
ଗରମ ହେଇଯାଇଛି ଏଇଟା, ଜେଜେଙ୍କ ଦେଇଦେବେ। ଆଉ ବାବାଙ୍କ କହ ଗାଧେଇ ପଡ଼ିବେ, ବ୍ରସ୍ କରିଦେବେ, ଖାଇଦେବେ।
ସେ ନେଇକି ଯାଉଛି, ଜେଜେ ବସିଛନ୍ତି ବାହାର ପଟେ ଦେବାକୁ।
ତାଙ୍କର ଫ୍ୟାନ୍ଟା କିଏ ଲଗେଇଛି ବେଡ଼ରୁମ୍ରେ?
ଏଠି ହଜବେଣ୍ଡ ମୋବାଇଲ ଦେଖୁଛନ୍ତି ବସିକି ଆସିକିରି। ତାପରେ ତାଙ୍କୁ ଦେବି।
ସ୍ପୁନ୍ଟା ଆଣିଲୁନି।
ଆଉ ସେ ବ୍ରସ୍ ବି କରିନାହାନ୍ତି, ତ ତାଙ୍କୁ ଏଠି ବସିକି ଦୁଇ ଜଣ ଯାକ ଡ୍ୟାନ୍ସ ବସିକି ଏଠି ଟିଭି ଲଗେଇକି, ଗୀତ ଲଗେଇକି ବସିକି ଡ୍ୟାନ୍ସ କେମିତି ବସିକି ଦୁଇ ଜଣ ଯାକ କରୁଛନ୍ତି। ବେଳେବେଳେ ମୁଁ ଲାଗି ଯାଉଛନ୍ତି ଦୁଇ ଜଣ ଯାକ। ସମସ୍ତଙ୍କ ଘରେ ଏମିତି ହେଉଥିବ, ଛୁଆମାନେ ଯଦି ଥିବେ, ଛୋଟ ଛୁଆ ଦୁଇ ଜଣ ଯାକ ଲାଗି ଯାଉଛନ୍ତି। ପୁଣି ଆଉ ଥରେ ମାଡ଼ଗୋଳ ଲାଗିଯିବେ, ପୁଣି ଆଉ ଥରେ ଚାଲିବ ତାଙ୍କର ମସ୍ତି। ଗାଧୁଆ ପାଧୁଆ ହେଇନି। ଏଠି 9:30, ସେ ବି ବ୍ରସ୍ କରିଦେଲେଣି, ବସିଥିଲେ, ବ୍ରସ୍ କରିସାରିଲେଣି। ମୁଁ କହିଲି ଖାଇଦିଅ, କାମ ସରିବ। ଆଉ ଗରମରେ କଲାବେଳକୁ ବସିକି ଗ୍ୟାସ୍ ପାଖରେ, ତ ଭିତରେ ତ ରୋଷେଇ ଘରେ କରିହେଉନି, ତ ରୋଷେଇ ଘର ବାହାରକୁ ଆଣିଛି ଏମିତି ବାରଣ୍ଡାକୁ ଗ୍ୟାସ୍ଟା ଆଣିକି ତଳେ ବସିକି କରୁଛି। ଆଉ ଠିଆ ହେଇକି କରିବା ଅଭ୍ୟାସ ହେଇଯାଇଥିଲା, ବସିକି କର ପୁଣି ଉଠ। ଆଉ ଏଇ ଖରା ଗରମ ଯୋଗୁଁ କ'ଣ ତ ଏମିତି ତାଙ୍କୁ ବି ଏଠି ହଜବେଣ୍ଡକୁ ଦେଇକି ଦେଉଛି। ମୁଁ କହିଲି ଖାଇଦିଅ, କାମ ସରିବ। 10ଟା ପାଖାପାଖି ହେଲାଣି। ଆଉ ଭାତଟା ଏପଟେ ବସିଛି। ତାଙ୍କୁ ଗରମ ଗରମ ତ ଭଲ, ସେଥିପାଇଁ କରିନଥିଲି। ଆଉ ଯାହା ହେଇଥିଲା ସେମାନେ ଆମେ ସବୁ ଖାଇଦେଲୁ, ବାବା, ମୁଁ, ଝିଅ ସମସ୍ତେ। ତାପରେ ଏଠି ତାଙ୍କୁ କରିକିରି ଦେଉଛି ଗରମ ଗରମ, ତିନି ଚାରିଟା କ'ଣ ଖାଇଲେ। ମୋଟା ମୋଟା ଚକୁଳି ତ ପ୍ରାୟ ଆମର କାହାକୁ ଭଲ ଲାଗେନି ସେମିତି। ଟିକେ ପତଳା ଚକୁଳି ହେଇଥିବ, ଯେଉଁ କହନ୍ତି ସରୁ ଚକୁଳି, ତ ସେମିତି ହେଲେ ସମସ୍ତଙ୍କୁ ଟିକେ ଭଲ ଲାଗେ। ମୋଟା ଦିନେ ଦିନେ ମୁଁ କରିଦିଏ ଟାଇମ୍ ରହିବ ବୋଲି, ବେଳେବେଳେ ବିରକ୍ତ ଲାଗିଲେ ଟିକେ ମୋଟାଳିଆ କରିଦିଏ, କିନ୍ତୁ ନହେଲେ ପତଳା ସବୁ ଯେଉଁ ସରୁ ଚକୁଳି ସମସ୍ତଙ୍କୁ ଭଲ ଲାଗେ ଆମର। ଆଉ ଯଦି ପରିବା ଚକୁଳି କରିବାର ଥିବ, ସବୁ ଭେଜିଟେବୁଲ୍ ପକେଇକି, ତାହେଲେ ଟିକେ ମୋଟା କରିବାକୁ ପଡ଼ିବ। ନହେଲେ ଏମିତି ପ୍ଲେନ୍ ଚକୁଳି ହେଲେ, ସରୁ ପତଳା ଟିକେ ଚକୁଳି ହେଲେ ସମସ୍ତଙ୍କୁ ଭଲ ଲାଗେ। ତ ଏଠି ଏମିତି ତାଙ୍କୁ ବି ଦେଇଦେଉଛି। ଆଉ ଯେତିକି ପିଠଉ ଥିଲା ଆଉ ହେଇଗଲା ଦୁଇ ତିନିଟା କରିକି ରଖିଦେଉଛି, କାଳେ ଆଉ ବଡ଼ ଝିଅ ଖାଇବ ଆଉ ଥରେ ଆସିଲେ ଗାଧେଇକି। ଆଉ ଦୁଇଟା ଲେଖେ କ'ଣ ଖାଇଛନ୍ତି, ଦୁଇ ତିନିଟା ଲେଖେ ପିଲାମାନେ। ଏମିତି ମୁଁ ବି, ମୋତେ ଏତେ ଖଟା ଭଲ ନାହିଁ, ତଥାପି ଗୋଟେ ଖାଇଦେଲି, ଗୋଟେ ରୁଟି ଖାଇଦେଲି, ଗୋଟେ ପିଠା ଏମିତି କରିକି ଖାଇଦେଇଛି। ଆଉ ଆଜି ସକାଳଟା ଏମିତି ଏମିତିରେ ହେଇଗଲା 10ଟା 10:30। ଗରମ ଯେ ଗରମ, ଭାତଟା କେମିତି କରିଦେଇବି ସେଇଥିପାଇଁ ବସେଇ ଦେଇଛି 9ଟା, 8:30, 9ଟାରୁ। ସେ ଭାତ ଏବେ 2 ଘଣ୍ଟା ବସିବ, 10:30 11ଟା ବେଳକୁ ଗାଳିବି। ଆଉ ଏଠି ସବୁ ପିଠଉ ସାରିଦେଲି ଯେତିକି କାଢ଼ିଥିଲି, ଆଉ ଯାହା ଫ୍ରିଜ୍ରେ ଅଛି କାଲିକି କରିବି କି କ'ଣ କରିବି। ଏତିକି ପିଠଉ ଆଜି କାଢ଼ିଥିଲି, ମୁଁ କହିଲି ଏତିକି ଶେଷ ହେଇଗଲା, ତ ସବୁ କରିଦେଇକି ରଖିଦେଲି। ଆଉ ସେପଟେ ଆଜି ମୋ ସାନ ଝିଅ ଆଉ ଗୋଟେ କ'ଣ କହିଲାଣି ମୋତେ 2 ଦିନ ହେଲା ବନେଇବା ପାଇଁ, କେଉଁଠୁ ଗୋଟେ ଦେଖିଦେଇଛି। ଆଉ ଚକୁଳିଟା ଖାଇବାକୁ ଭଲ ଲାଗେ, କିନ୍ତୁ କରିବା ପାଇଁ ଟାଇମ୍ ଟିକେ ଲାଗେ। ଇଟଲିଟା ହେଲେ କ'ଣ ବସେଇଦେଲ, ଗଲା କରିଦେଲ, ଗୋଟେ ଭାରିରେ ଉଠିଯିବ 8-10। ଚକୁଳି କ'ଣ ଗୋଟେ ଗୋଟେ କର, ଟାଇମ୍ ଟେକିଂ। ଏଇ ଯେଉଁ ଗରମରେ ଚକୁଳି କରିବାକୁ ଇଚ୍ଛା ଥିଲେ ବି ଗରମରେ ଟାଇମ୍ ଲାଗିବ। ଏଇନେ ଅଧଘଣ୍ଟେ ଚକୁଳି ଖାଇବା ପାଇଁ ଅଧଘଣ୍ଟେ ଟାଇମ୍ ଯିବ। ସେ ଜଲ୍ଦି ହେବା ପାଇଁ ମୁଁ ଉପମା କରିଦିଏ ଆଉ ଏମିତି କରିଦିଏ। ଏ ଯେଉଁ ଗରମକୁ ତଥାପି ସବୁ ପିଠଉ ଯେତିକି କାଢ଼ିଥିଲି ସାରିଦେଲି, ଆଉ ଦୁଇ ତିନିଟା ଏକ୍ସଟ୍ରା ହେଲା, ସେଇଟା ରଖିଦେଇଛି କରିକିରି କି ପରେ ଖାଇବେ ଯଦି ଭୋକ ହେବ। ଆଉ ଏଠି ପିଠା ପ୍ରୋଗ୍ରାମ୍ ଶେଷ, ସକାଳର ଟିଫିନ୍ କାମ ସରିଗଲା।
ଆମ ଝିଅ କୋଉଠି ଗୋଟେ ଦେଖିଦେଇଛି ମୋବାଇଲରେ ଗୋଟେ କ'ଣ ଯେ କହିଛି ମୁଁ ଆଜି କରିବି, ଲଗେଇବି। ତ 2 ଦିନ ହେଲାଣି ଲଗେଇଲାଣି।
ବଢ଼ିଆ ସବୁ ଦିଗ ଭଲ ମାନେ।
ତା ରୁପି ପଳେଇବ, ତା ଉକୁଣି ପଳେଇବ, ତା ମୁଣ୍ଡର ହେୟାରଟା ବଢ଼ିବ। ତ ସେଥିପାଇଁ ସେ ଲଗେଇଛି, ମୋ ପାଇଁ କରିବି। 2 ଦିନ ହେଲାଣି ମୁଁ ବି।
ଚାପତି ନା?
ରହ, ଆଗ ପାଣି ଦେ, ପାଣି ଦେ, ସେ ତାତିକି ମରିବ ସେଠି।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ପଡ଼ିଲା।
ଏଠି ପାଣି ପକାଇ ଦେଇଛି ଗ୍ଲାସଟେ, ତା ଦେହରେ ଭୃସଙ୍ଗ ପତ୍ର 2ଟା ପାଖୁଡ଼ାର ପତ୍ର, ତାପରେ ମେଥି ଚାମଚଟେ,
ତାପରେ ପଡ଼ିବ ମେଥି। ତ ଆମେ ଏକ୍ସପେରିମେଣ୍ଟ କରିବୁ ମୁଣ୍ଡରେ ଲଗେଇବୁ।
ନାଇଁ, ତାପରେ ଚା ପତି ପଡ଼ିବ।
ଚା ପତି ଚାମଚଟେ, ଏମିତି ସବୁ କରିକି ପକାଇ ଦେଇକି ତାକୁ ଫୁଟେଇ ଦେବ।
ତ ତେଣୁ ଏତିକି ସବୁ ଲଗେଇବୁ, ଆପଣଙ୍କୁ କହିବୁ ରେଜଲ୍ଟ ଭଲ ହେବ।
ଫୁଟେଇ ଦେଇକିରି
ଆୟୁର୍ବେଦିକ ଜିନିଷ ଯେହେତୁ ଭୃସଙ୍ଗ ପତ୍ରଟାରେ ଚା ପତି ଚାମଚଟେ।
ଅଧା ପାଣି ହେଇଗଲେ ମରିଗଲେ ତ ତାକୁ କାଢ଼ିକି ଛାଣି ଦେଇକିରି ତାକୁ ଥଣ୍ଡା କରିଦେବ।
ଚାମଚଟେ।
ଏଇଟା ଦେଖିଛି।
ମେଥି।
ଏଠି ସେ ନିଜେ ନିଜେ କହିଲା ମୁଁ ବନେଇବି। ପାଣିରେ ଭୃସଙ୍ଗ ପତ୍ର, ମେଥି, ଚା ପତି ଏମିତି ସବୁ ପକେଇଦେଲା।
ସିଏ ଆଗ ଲଗେଇବ, ସିଏ ଆଗ ଦେଖିଛି ଯେହେତୁ ସିଏ ଆଗ କରିବ, ସିଏ ଆଗ ତା ମୁଣ୍ଡରେ ଲଗେଇବ।
ଏଇଟା ବି ଭଲ ବି ଆୟୁର୍ବେଦିକ, ଏଇଟା ଭୃସଙ୍ଗ ପତ୍ର ତ ଭଲ ହେୟାର ପାଇଁ ବି।
ଯଦି ଭଲ ହେଲା ତାପରେ ଏଇଟା 15 ଦିନ ଆମେ ଷ୍ଟୋର କରିକି ରଖିପାରିବା।
ଏମିତିରେ ମେଥି ବି ଭଲ।
15 ଦିନ ତ 2 ଦିନରେ ସରିଯିବ।
କିଛି ସେମିତି କେମିକାଲ ତ ନାହିଁ। ଚାଲ କରିବା, ଲଗେଇବା।
15 ଦିନ ଡବା କ୍ୟାପ୍ ଦେ।
ଆଉ ଚାପତିଟା ବି ହେୟାରଟାକୁ ବ୍ଲାକ୍ କରିବ।
ମୁଁ ଲଗେଇବି।
ଆଉ ତ ସେୟା ଭାବିକି ମୁଁ କହିଲି ଚାଲ କରିବା, ଆଜି ଟାଇମ୍ ଅଛି ଏବେ ଟିକେ।
ସ୍ପୁନ୍, ବଡ଼ ସ୍ପୁନ୍ଟା ଆଣେ ହେରି।
ଆଉ କାଲିଠୁ ମୋତେ ଲଗେଇଲାଣି।
ଇଏ ଫୁଟୁଛି ଏବେ।
ମୁଁ କହିଲି ହଁ କରିବା କରିବା ହେଇକିରି ସେ ଭୃସଙ୍ଗ ପତ୍ର ବିରକ୍ତ ହେଇ କହିଲା ଆଜି ହିଁ କରିବା।
ତାକୁ ଫୁଟି ଫୁଟିକି ଫୁଟି ଫୁଟିକିରି ସେ ଅଧା ହବ, ଅଧା ଅଧା ହବ।
ଏଇଠି ସିଏ ବନେଇଛି, ମୁଁ ତାକୁ ଟିକେ ହେଲ୍ପ କରୁଛି।
ଏଇଟା କ'ଣ ଆଣିଲାଣି କେଡ଼େ ବଡ଼।
ଟାଇମ୍ ହେଇଗଲାଣି 10ଟା ପାଖାପାଖି।
ସେ ଫୁଟୁ, ସିମ୍ରେ ରଖିଦେବା ତ।
ତ ସେ ତ ଛାଣି ପାରିବନି, ବସିକି ଘାଣ୍ଟା ଘୁଣ୍ଟି କରୁଛି। ମୁଁ କହିଲି ରହ, ମୁଁ ହେଇଗଲେ ଫୁଟିକି ମରିଗଲେ ଅଧା ହେଇଗଲେ ତାକୁ ଛାଣିଦେଲି। ଛାଣିଦେଲି କ'ଣ, ସବୁ ବି ଛାଣିନି, ଗୋଟେ ଗିନାକୁ ତା ପାଇଁ ଯେତିକି, ତା ମୁଣ୍ଡ ପାଇଁ ଯେତିକି ହେୟାର୍ ପାଇଁ ଦରକାର ସେତିକି ଛାଣିଦେଲି ଅଳ୍ପ। ଆଉ ତା ମୁଣ୍ଡରେ ଲଗେଇଦେବି ବ୍ରସ୍ରେ। ଲଗେଇଲା ପରେ ସେ ପୁଣି ଅଧଘଣ୍ଟେ ଘଣ୍ଟେ ରଖିଲା ପରେ ଯାଇକରି ସାମ୍ପୋ କରିବ। ମୁଁ କହିଲି ଆଉ 10ଟା ହେଇଗଲାଣି, ମୁଁ କହିଲି କାଲିକି କରିଦେବା, ନାହିଁ ଆଜି।
ତାତିଥିଲା ଲାଖିଛି କ'ଣ ଏ ଭିତରେ? ମେଥି ଦାନାଟା ହେଇଥିବ। ହଉ, ଛାଣିଦେବା ତ। ଦେଖା, ଏମିତି ଛାଣିଦେଲା, ଅଳ୍ପ ଛାଣିଛି, ଦେଖ ତ। ଛାଣିଛି ଅଳ୍ପ, ସେ ଲଗେଇବ ତ ତେଣୁ ଅଳ୍ପ ମୁଁ ଛାଣି ଦେଇଛି।
ଏଠି ଗିନାରେ ଅଳ୍ପ ଛାଣି ଦେଇଛି ତା ପାଇଁ ସେଇଥିରୁ ଯେଉଁ ଭୃସଙ୍ଗ ପତ୍ର, ମେଥି ପଡ଼ିଥିଲା ଚାପତି, ତ ସେଇ ପାଣି, ଫୁଟା ପାଣିରେ ଅଧା ଛାଣିଦେଲି, ଥଣ୍ଡା ଟିକେ କରିବାକୁ ରଖିଦେଇଛି।
ଆଉ ତା ମୁଣ୍ଡରେ ଏବେ ହେୟାରରେ ଲଗେଇବି। ତା ଦେହରେ କ'ଣ ମିଶିବ? ଆମର ନଡ଼ିଆ ତେଲ ସରିଯାଇଛି।
ସେଥିରେ ସେ ପକେଇବ, ଯେଉଁ ତେଲ ଲଗାଉଛୁ ସେ ତେଲ ପକେଇବା।
ତ ଯେଉଁ ତେଲ ଲଗାଉଥିବେ ମୁଣ୍ଡରେ ସେଇ ତେଲ। ଆମ ପାଣି ଏତିକି ଅଛି, ଅଧା ବୋଟଲ କାଲି ସନ୍ଧ୍ୟାବେଳେ ଆସିଥିଲା, ଏଥିରେ ଅଧା ଅଛି, ଏଥିରେ ଫୁଲ୍ ଅଛି।
ତ ନଡ଼ିଆ ତେଲ ତ ନାହିଁ ସହଜେ। ଆଉ ସେ ଲଗାଉଛି ଯେଉଁ ତେଲଟା ଡାବରର, ସେଥିରୁ ଆଣିକି ଚାମଚଟେ ପକେଇଦେଲା।
ଏବେ ସବୁ ବଟଲ ଫୁଲ୍ ହେଇଗଲେ।
ତ ତାକୁ ଫେଣ୍ଟି ଦେବ।
ତେଲ ଲଗେଇବା କଥା, ମୁଁ ଯେମିତି ତେଲ ଲଗାଉନି ସବୁବେଳେ।
ସମସ୍ତେ ଦେଇପାରିଲେ ବି ଭଲ, ହେୟାର୍ ପାଇଁ ବି ଏଇଟା ଭଲ। ମୁଁ ଭାବୁଛି ମୁଁ ବି ଲଗେଇବି।
ଏ ତରଳି ଯିବ, ଏତେ ଗରମଟା ରଖିଛୁ।
ତ ଆଜି ତ ଲଗେଇଲିନି, ଦେଖିବା ଅଛି ତ ସେ ପାଣି ଥଣ୍ଡା କରିକି ରଖିଦେବି ବଟଲରେ, କାଲି ଆଡ଼ିକି ଲଗେଇବି।
ତ ଯେଉଁ ତେଲ ଲଗାଉଛନ୍ତି ମୁଣ୍ଡରେ ସେଇ ତେଲକୁ ହାଫ୍ ଚାମଚ ଖଣ୍ଡେ ମିଶେଇ ଦେଇକି।
ହାଫ୍ ଚାମଚ ନାହିଁ, ସ୍ପୁନ। ମୁଁ ଏତେ ବି ନେଇନି, ସେଥିପାଇଁ ମୁଁ ହାଫ୍ ଚାମଚ।
ଲାଇଟ୍
ଫ୍ଲାସ୍ ବନ୍ଦ।
ସେପଟୁ ଚାଲୁନୁ।
ଏଠି ସେ ତେଲ
ବାପସକୁ ସେ ଦେଖିଛି ଯେମିତି ସେମିତି କରୁଛୁ ଆଉ।
ପକଉଛି ଚାମଚଟେ।
ତ ଏଇଥିରେ ମିଶା ହେଲା ଏବେ ତେଲ, ଯେଉଁ ତେଲ ଲଗାଉଛି ସେ ସେ ତେଲକୁ ବେଶୀ ତେଲ କ'ଣ କରୁଛୁ?
ଆପଣମାନେ ବି ଏମିତି କରନ୍ତୁ, କେତେବେଳେ ଟ୍ରାଏ କରନ୍ତୁ, ଦେଖିବେ ଭଲ ବି। କିଛି ଏଠି ତ କେମିକାଲ ସେମିତି କିଛି ପଡ଼ୁନି ଯେ ହେୟାର୍ ପାଇଁ ଆମର ଖରାପ ହେବ।
ଲଗେଇକି ତାକୁ ଫେଣ୍ଟି ଦେଲା ସେ ପାଣିରେ ଛଣା ଚା ପତି।
ତ ଭଲ ଜିନିଷ ଗୁଡ଼ା ସବୁ, ଏମିତି କିଛି ନାହିଁ। ତ ଏଠି ତାର ମୁଣ୍ଡରେ ଲଗେଇଦେବି ଆସେ, ତାପରେ ଗାଧେଇବୁ, ଅଧଘଣ୍ଟେ ଘଣ୍ଟେ ରଖିଦେବୁ। ତାପରେ ତାର ସାମ୍ପୋ କରିଦେଲି ମୁଣ୍ଡଟାକୁ। ଆଉ ଏଠି ଟାଇମ୍ ହେଇଗଲାଣି 10ଟା 10-15 ହେଇଗଲାଣି ପାଖାପାଖି। ଆଉ
ଦେଖ, ମୁଁ ସବୁ ଷ୍ଟପ୍ କରିଥିଲି। ହଉ।
ଆପଣମାନଙ୍କୁ ଆଜିର ଏମିତି ଭିଡ଼ିଓଟା କେମିତି ଲାଗିଲା କହିବେ।
ମୂଳେ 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 ଲଗେଇ ଦେଇକିରି ଅଧଘଣ୍ଟେ ଘଣ୍ଟେ ରଖିଦେବୁ, ଶୁଖିଗଲେ ତାପରେ ଯାଇକି ମୁଣ୍ଡ ସଫା।
ଆଉ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରିଛୁ। କିଛି ମୁଁ ଭାବୁଛି ଆଗକୁ ଲଗେଇବି ଏଟାକୁ କରିକିରି ବି, ସପ୍ତାହକୁ ଥରେ କି ଦୁଇଥର ଲଗେଇଲେ ବି ହେବ। ଆଉ ଏମିତିରେ ବି ମୁଁ ତେଲ ତ ଲଗାଏନି ପ୍ରାୟ, ଆଉ ଏଇଟା ଲଗେଇବି ଭାବିଛି, ପାଣିଟା ଲଗେଇବି, ତେଲ ଅଳ୍ପ ତ ପଡ଼ୁଛି। ଆଉ ମୁଣ୍ଡ ସାମ୍ପୋ କରିବାର ଅଧଘଣ୍ଟେ ଘଣ୍ଟେ ରଖିଦେଇକି ତାପରେ ସବୁ ବାଳର ଯେଉଁ ଚୁଟି ଗୁଡ଼ାକର ହେୟାର୍ର ମୂଳରେ ମୂଳରେ ଲଗେଇଦେଲେ ସ୍ଲାପ୍ରେ ଆଉ ଶୁଖିଯିବ। ଆଉ କିନ୍ତୁ ପୁରା ହେୟାର୍ଟା ଲଗେଇବା କିଛି ଦରକାର ନାହିଁ, ସେଇ ମୂଳ ଗୁଡ଼ା ଲଗେଇଦେଲେ ଭଲ, ରୁପି ଫୁପି ବି ପଳେଇବ। ଏମିତିରେ ବି ଚୁଟି ବି ବଢ଼ିବ, କଳା ହେବ, ଆଉ ରୁପି ଫୁପି ଡ୍ୟାଣ୍ଡ୍ରଫ୍ ସବୁ ବି ଭାବୁଛି ପଳେଇବ ବୋଲି। ମୁଁ ବି ଦେଖିବା ଲଗେଇବି କେତେଦିନ।
ତାପରେ ଆପଣଙ୍କୁ କହିବି କେମିତି କ'ଣ ରେଜଲ୍ଟ ହେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, ସେଥିରେ କିଛି ଖରାପ ଇଫେକ୍ଟ ଆସିବନି, ସବୁ ଭଲ ଜିନିଷ ହେଉଛି। ଭୃସଙ୍ଗ ପତ୍ର ପଡ଼ୁଛି, ମେଥି ପଡ଼ିଛି ଆଉ ଚାପତି ବି ପଡ଼ିଛି।
ସ୍ପ୍ରେ ବୋତଲ ଥିଲେ ଭଲ ସ୍ପ୍ରେ କରିକି ହେଇଥାନ୍ତା। ଏମିତି ଖୋଲିଦେବୁ, ସ୍ପ୍ରେ କରିଦେବୁ, ସ୍ପ୍ରେ କଲା
ସେଗୁଡ଼ା ଭଲ ମଧ୍ୟ ବାଳ ପାଇଁ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଲଗାନ୍ତୁ, ଭଲ ଲାଗିବ।
ତ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ।
ତ ଆଜିର ବ୍ଲଗ୍ଟା ଏମିତି ମର୍ଣ୍ଣିଂ ମର୍ଣ୍ଣିଂ ହେଇଗଲା, ଆଉ କିଛି ନାହିଁ, ଏତିକି ସେୟାର କରିଛି ଆପଣମାନଙ୍କ ସହିତ।
କେମିତି ଲାଗିଲା କହିବେ, ଆଉ ଆପଣମାନେ ବି ଏଇଟା ଟ୍ରାଏ କରନ୍ତୁ କରିକିରି।
ତ କେମିତି ଲାଗିଲା କ'ଣ କହିବେ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ।
ରହୁଛି ଆଜି। ଦେଖନ୍ତୁ, ବାଏ।
ଆଉ ଗୋଟେ କଥା, କରୋନା ଯୋଗୁଁ ସମସ୍ତେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଆଉ ଘରେ ଯେତେ ପାରୁଛନ୍ତି ସେତେ, ଲକଡାଉନ୍ ଆହୁରି ବଢ଼ିଗଲାଣି, ତ ସମସ୍ତେ ଆହୁରି ଘରେ ରହିବାକୁ ପଡ଼ିବ।
ମୋ ଚ୍ୟାନେଲଟା ଅଛି।
ଆଉ ନିଜର କେୟାର ନିଅନ୍ତୁ ଆଉ ନିଜ ଫ୍ୟାମିଲି ମେମ୍ବର୍ସଙ୍କର ବି କେୟାର ନିଅନ୍ତୁ ଆଉ ଘରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ।
ତ ଆଜି ପାଇଁ ରହୁଛି ଏତିକି। Thank you, bye bye.
ତ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି।
ସମସ୍ତେ ଭଲରେ ରୁହନ୍ତୁ,
Thank you, bye. ଆଉ କେମିତି ଲାଗିଲା ପ୍ଲିଜ୍ କହିବେ, ଆଉ ଯଦି ଭଲ ଲାଗିଲା ତ ଲାଇକ୍ କରିବେ।
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ସମସ୍ତେ। Stay home, stay safe.
view ଆସୁଛି କିନ୍ତୁ ପ୍ଲିଜ୍ ମୋ ନୂଆ ଯଦି କିଏ ସବସ୍କ୍ରାଇବର୍ ଅଛନ୍ତି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ବାଏ।
ରହୁଛି, ବାଏ।